ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ନିଆରା ଢଙ୍ଗରେ ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ କୁନି କୁନି ପିଲାଙ୍କ ସହିତ ପାଳନ କଲେ ରଜ ପର୍ବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ୟୁନାଇଟେଡ୍ ପ୍ରେସ୍ କ୍ଲବ ଆଜି ଶେଷ ରଜରେ କୁନି କୁନି ପିଲାମାନଙ୍କ ମେଳରେ ରଜ ପର୍ବ ପାଳନ କରିଥିବା ବେଳେ ଏହା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଗଡ଼ଦିଆ ଆଦିବାସୀ ନୂଆସାହିର ପିଲାମାନଙ୍କ ସହ ବହୁ ଧୁମଧାମରେ ରଜ ପର୍ବ ପାଳନ କରିଥିଲେ। ପିଲାମାନଙ୍କୁ ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ନୂତନ ବସ୍ତ୍ର ସହ ଖାତା, ବହି, ପିଠା, ମିଠା ଇତ୍ୟାଦି ବଣ୍ଟନ କରିବା ସହ କୁନି କୁନି ପିଲାମାନଙ୍କ ସହ ରଜ ପର୍ବ ଏକ ନିଆରା ପରମ୍ପରା ଢଙ୍ଗରେ ପାଳନ କରିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁପିସିର ସାଂସ୍କୃତିକ ସମ୍ପାଦିକା ଅନିତା ପଟ୍ଟନାୟକ କୁନି କୁନି ପିଲାମାନଙ୍କୁ ଚନ୍ଦନ କୁକୁମ ଲଗାଇ ସୁସଜ୍ଜିତ କରିବା ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ପ୍ରତିନିଧି ପ୍ରହ୍ଲାଦ ବେହେରା, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର ଉପସ୍ଥିତ ରହି କୁନି କୁନି ପିଲାମାନଙ୍କ ସହ ରଜ ମୌଜରେ ମଜା ନେଇଥିଲେ। ଏଥିସହିତ ଅନ୍ତରା ପଞ୍ଚାୟତ କଦଡ଼ା ଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ରଜ ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ଗୀତ ନାଚରେ ମଞ୍ଚ ଦୋଲୁକିଥିବା ସହିତ ସେହିପରି ରପିଆ ପଞ୍ଚାୟତରେ ରଜ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ସ୍ଥାନୀୟ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବହୁ କୁନି କଳାକାରମାନେ ଭାଗ ନେଇଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।